ଆଜିଠୁ ଆରମ୍ଭ ହୋଇଛି କିଶୋରଙ୍କୁ ଟିକାଦାନ। ରାଜ୍ୟର 3193 ଟିକା କେନ୍ଦ୍ରରେ ଚାଲିଛି କିଶୋରଙ୍କୁ ଟିକାଦାନ। ଏହା ସହିତ ପିଲାଙ୍କ ପାଇଁ କରାଯାଇଛି 939 ସ୍ୱତନ୍ତ୍ର ଟିକା କେନ୍ଦ୍ର। କିଶୋରଙ୍କର ଟିକାକରଣ ପାଇଁ ସ୍ୱତନ୍ତ୍ର କେନ୍ଦ୍ର କରାଯାଇଥିବା ବେଳେ ଯେଉଁ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦିଆଯାଉଛି। ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଗଜପତି, ମୋହନାରେ କେମିତି ଚାଲିଛି ଟିକାଦାନ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲାର 21ଟି କେନ୍ଦ୍ରରେ କିଶୋରଙ୍କ ଟିକାକରଣ କରାଯାଉଛି। ଜିଲ୍ଲାର ମୋଟ ଜନସଂଖ୍ୟାର 4% ଅର୍ଥାତ୍ 31,071 ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ଏଥିପାଇଁ ଜିଲ୍ଲା ମୁଖ୍ୟାଳୟ ସମେତ ଦୁଇଟି ପୌରାଞ୍ଚଳ ଓ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିବା ବେଳେ ଅଧିକାଂଶ ପିଲାମାନେ ଅଫଲାଇନ୍ ପଞ୍ଜୀକରଣ କରୁଛନ୍ତି।
ଆଗରୁ ଏଇ ଯେଉଁ କୋଭିଡ଼ ଚାଲୁଅଛି, ସେଥିପାଇଁ ମୁଁ ଡରୁଥିଲି। ଏବେ ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ ବାହାରି ଯାଇଛି ଆଉ ମୁଁ ଆଜି କୋଭିଡ଼ ଟୀକା ନେଇଛି ଆଉ ଏବେ ଏତେ ଡର ବି ଲାଗୁନି। ଆଉ ମୁଁ ମୋ ଏଜ୍ର ପିଲାମାନଙ୍କୁ ଏତିକି ମେସେଜ୍ ଦେବାକୁ ଚାହୁଁଛି ଯେ ତାଙ୍କେ ଦୟାକରି ଜଲ୍ଦି ଟୀକା ନେଇ ନିଅନ୍ତୁ ଆଉ ଏତେ ଡରିବାର ଆବଶ୍ୟକତା ନାହିଁ ଏତେ କିଛି।
ମୁଁ ସବୁ କହିବାକୁ ଚାହୁଁଛି ଯେ ଯେତେ ଶୀଘ୍ର ହେଉଛି ସେତେ କରୋନା ଟୀକା ନେଇ ନିଅନ୍ତୁ। ଆଉ ଆଗରେ ଟିକେ ନର୍ଭସ୍ ଲାଗୁଥିଲା, ଟୀକା କେମିତି ହେବ କି କେଜାଣି, ଏବେ ଠିକ୍ ଲାଗୁଛି।
ବହୁ ପ୍ରତୀକ୍ଷା ପରେ ଆମର ଏଇ 15-18 ବର୍ଷ ଭ୍ୟାକ୍ସିନ୍ ଆଜି ଆରମ୍ଭ ହେଇଛି। ଏତେ କୋଭାକ୍ସିନ୍ ଦିଆହେଉଛି, ଆଗରୁ କୋଭିସିଲ୍ଡ ଦିଆହେଉଥିଲା, ସେମ୍ ଡୋଜ୍ରେ ଦିଆହେଉଛି। ଏଥର ବି ପାର୍ଶ୍ୱ ବହୁତ କମ୍ ଆଗ ଠାରୁ। ଆମର 1 ତାରିଖ ଠାରୁ ଅନଲାଇନ୍ ବୁକିଂ ଆରମ୍ଭ ହେଇଗଲାଣି। ଆମେ ଅନଲାଇନ୍ ଅଫଲାଇନ୍ ସବୁ ରକମ ସୁବିଧା କରାହେଇଛି।
ସେହିଭଳି ରାୟଗଡ଼ା ଜିଲ୍ଲାର 53,000 କିଶୋରଙ୍କ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 30,000 ପିଲାଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାର ଅଶୋକ କଲ୍ୟାଣ ମଣ୍ଡପ, ବିଜୁ କଲ୍ୟାଣ ମଣ୍ଡପ, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଜିଲ୍ଲାର 48ଟି ସ୍ଥାନରେ ଟିକା ଦେବାର ବ୍ୟବସ୍ଥା ହୋଇଛି। 7ରୁ 10 ଦିନ ଭିତରେ ସମସ୍ତ କିଶୋରକୁ ଟିକା ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି।
ଜାନୁଆରୀ 3 ତାରିଖରୁ ଆମର 15ରୁ 18 ବର୍ଷ ପିଲାମାନଙ୍କୁ ଆମେ କୋଭାକ୍ସିନ୍ ଦିଆହେବ, କୋଭିଡ଼ ରିଗାର୍ଡ଼ିଂ କୋଭିଡ଼ ଇଏ କରିବା ପାଇଁ। ଆଉ ସେଟା ଆମର ରାୟଗଡ଼ା ଅର୍ବାନରେ ତ 3ଟା ଜାଗାରେ ଆମେ ଆଜି କରୁଛୁ, ଅଶୋକ କଲ୍ୟାଣ ମଣ୍ଡପ ଆଉ ଅର୍ବାନ PHC ଆଉ ବିଜୁ କଲ୍ୟାଣ ମଣ୍ଡପରେ।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 15ରୁ 18 ବର୍ଷ ପିଲାଙ୍କ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମେତ ଜିଲ୍ଲାର 88ଟି ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଜିଲ୍ଲାର 1,39,000 ପିଲାଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରହିଛି। କରୋନା ମୁକାବିଲାରେ ଭ୍ୟାକ୍ସିନ୍ ବଡ଼ ଅସ୍ତ୍ର ହୋଇଥିବାରୁ ଗଜପତି ଜିଲ୍ଲାରେ ମଧ୍ୟ ଟିକା ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି କିଶୋର କିଶୋରୀ। ଟିକା ନେବାକୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଥିବା ଭିଡ଼କୁ ଦେଖି ଏହା ଅନୁମାନ କରାଯାଉଛି।
ହଁ, ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଇଥିଲା, ବର୍ତ୍ତମାନ ଆମର ଆଜି ଡେଟ୍ରୁ 15ରୁ 18 ବର୍ଷମାନଙ୍କୁ ଦିଆହେଉଛି, ଯାହାର 2007 ଆଗରୁ ଜନ୍ମ ହେଇଥିବ। ଆଉ ଭଲ, ବର୍ତ୍ତମାନ ଯେଉଁ ଆମେ ତୃତୀୟ ଲହର ଆସୁଛି, ଯେଉଁଟା ପାଇଁକି ଆମର ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର।
ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ କାଢ଼ିଲା କି ଛୋଟ ପିଲାମାନଙ୍କ ପାଇଁ ବି, 15ରୁ 18 ଇୟର୍ସ ପିଲାମାନଙ୍କ ପାଇଁ ବି ସେ ଭ୍ୟାକ୍ସିନ୍ କାଢ଼ିଲା। ଆଉ ସେଇଟା ବି ଗୋଟେ ଦୃଷ୍ଟିରୁ ଭଲ ବି ହେଲା, ପିଲାମାନେ ଆଉ ବେଶୀ ଆକ୍ରାନ୍ତିତ ହେବେନି ଆଉ ସବୁ ଭଲରେ ବି ରହିବେ।
ନ୍ୟାସନାଲ୍ ପ୍ରୋଗ୍ରାମ ଅନୁସାରେ ଆଜି 15ରୁ 18 15 ବୟସର କିଶୋର କିଶୋରୀମାନଙ୍କୁ ଆଜି ଟୀକାଦାନ ପ୍ରଥମରେ ପ୍ରଦାନ କରାହେଉଛି। ଆମର ଷ୍ଟାଫ୍ ଯଥେଷ୍ଟ ଅଛନ୍ତି, ଠିକ୍ ଯେତିକି ଯେମିତି ପରିଚାଳନା କରିବା କଥା ଆମେ ଭଲ ଭାବରେ ମାନେ ସୁଚାରୁ ରୂପେ ପରିଚାଳିତ ହେଉଛି, କିଛି ଅସୁବିଧା ନାହିଁ ଏଥିରେ।
ମାଲକାନଗିରିରୁ ଦେବବ୍ରତ ସାନା, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ମୋହନାରୁ ପିଣ୍ଟୁ ପ୍ରଧାନ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।